ମୁହଁ ଖୋଲିଲେ ଗୋବିନ୍ଦା। ଅନ୍ୟତ୍ର ସମ୍ପର୍କ ବିଷୟରେ ସ୍ୱୀକାର କଲେ ଷ୍ଟାର। କହିଲେ, ଏବେଠୁ ମୁଁ ସୁଧୁରିବାକୁ ଚେଷ୍ଟା କରିବି। ପତ୍ନୀ ସୁନୀତା ଆହୁଜା ତାଙ୍କ ବିବାଦୀୟ ବୟାନ ପାଇଁ ପ୍ରାୟତଃ ଚର୍ଚ୍ଚାରେ ଥାନ୍ତି। ସେ ତାଙ୍କ ସ୍ୱାମୀ ଗୋବିନ୍ଦାଙ୍କ ଉପରେ ବାରମ୍ବାର ଆଫେୟାର୍ସ ଥିବା ନେଇ ଅଭିଯୋଗ କରିଛନ୍ତି। ଏଥର ବଲିଉଡ୍ ସୁପରଷ୍ଟାର ଗୋବିନ୍ଦା ମଧ୍ୟ ସମସ୍ତ ଅଭିଯୋଗର ଖୋଲାଖୋଲି ଭାବେ ଜବାବ ଦେଇଛନ୍ତି। ଗୋବିନ୍ଦା କହିଛନ୍ତି, ମୁଁ ବର୍ତ୍ତମାନ ଅନୁଭବ କରିଛି ଯେ ଯେତେବେଳେ ଆମେ ନୀରବ ରହୁ ନାହିଁ ତ ଅନ୍ୟମାନଙ୍କ ନିକଟରେ ଦୁର୍ବଳ ଦେଖାଯାଉ ବା ଏମିତି ବି ଲାଗେ ଯେ ଆମେ ସବୁଠାରୁ ବଡ଼ ସମସ୍ୟାରେ ଅଛୁ। ସେଥିପାଇଁ ମୁଁ ଏସବୁର ପ୍ରତିକ୍ରିୟା ଦେଉଛି। ମୋତେ କୁହାଯାଉଛି ଯେ ମୋ ପରିବାରର ସଦସ୍ୟମାନେ ଅଜାଣତରେ ଏସବୁରେ ଜଡ଼ିତ ହୋଇପାରନ୍ତି। ସେମାନେ ଜାଣିପାରନ୍ତି ନାହିଁ ଯେ ସେମାନଙ୍କୁ ଏକ ବଡ଼ ଷଡ଼ଯନ୍ତ୍ରର ପ୍ରାରମ୍ଭିକ ପର୍ଯ୍ୟାୟରେ ବ୍ୟବହାର କରାଯାଉଛି। ଦୁଃଖ ପ୍ରକାଶ କରି ଗୋବିନ୍ଦା କହିଛନ୍ତି, ସେ କେବେ ତାଙ୍କ ସ୍ତ୍ରୀ କିମ୍ବା ପରିବାର ବିରୁଦ୍ଧରେ କଥା କୁହନ୍ତି ନାହିଁ। ସେ ଚାହାନ୍ତି ଯେ ଲୋକମାନେ ସତ୍ୟକୁ ବୁଝନ୍ତୁ। ସେ ଆହୁରି ମଧ୍ୟ କହିଛନ୍ତି, ସେ ନିଜେ ଅନେକ ଫିଲ୍ମ କରିବାକୁ ମନା କରିଛନ୍ତି, ଯେଉଁଥିପାଇଁ ସେ କାନ୍ଦୁନାହାନ୍ତି। କିନ୍ତୁ ଏବେ ସେ ତାଙ୍କ ପରିବାର ସମ୍ବନ୍ଧୀୟ ପ୍ରସଙ୍ଗରେ ଚୁପ୍ ରହିବେ ନାହିଁ। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.